ବ୍ଲକ ଘେଁସ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ଡ୍ୟୁଟିରେ ଆସୁନାହାନ୍ତି ବୋଲି ଘେଁସ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଘେଁସ ଅଞ୍ଚଳବାସୀଙ୍କ ପାଇଁ ଏକ ମାତ୍ର ଭରସାଯୋଗ୍ୟ ହସ୍ପିଟାଲ ଘେଁସ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ଅଞ୍ଚଳର 30ରୁ 35ଟି ଗାଁ ନିର୍ଭର କରନ୍ତି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ ସମୟରେ ଡାକ୍ତର ଡ୍ୟୁଟିରେ ଆସୁନାହାନ୍ତି, ଯାହା ଯୋଗୁଁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଫେରି ଆସୁଛନ୍ତି। ଲୋକଙ୍କୁ ସାଧାରଣ ଥଣ୍ଡା, କାଶ, ଜ୍ୱର ହେଲେ ବି ଲୋକେ ବରଗଡ଼ ବୁର୍ଲାକୁ ଚିକିତ୍ସା କରାଇବା ପାଇଁ ଯାଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ଫାର୍ମାସିଷ୍ଟ, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ସେମାନେ ଠିକ୍ ସମୟରେ ଡ୍ୟୁଟି ଆସି ତାଙ୍କ କାମ କରୁଛନ୍ତି। ହେଲେ ଡାକ୍ତରଖାନାରେ ମୁଖ୍ୟ ଡାକ୍ତର ମିସ୍ ଅଭିଲିପ୍ସା ପାଢ଼ୀ ଡ୍ୟୁଟି କରିବା ପାଇଁ ଆସୁନାହାନ୍ତି କି ତାଙ୍କ ଅସୁବିଧା ଷ୍ଟାଫ୍କୁ ଜଣାଉନାହାନ୍ତି। ବାରମ୍ବାର ଅଭିଯୋଗ ହେଉଛି ଯେ ଘେଁସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଡ୍ୟୁଟି କରୁନାହାନ୍ତି ବୋଲି, କିନ୍ତୁ କେହି ବି ଏ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ଆସନ୍ତାକାଲି ଯଦି ଡାକ୍ତର ଠିକ୍ ସମୟରେ ଡ୍ୟୁଟି ନ ଆସିଲେ ଡାକ୍ତରଖାନାକୁ ତାଲା ଦେବା ସହ ରାସ୍ତା ଅବରୋଧ କରାଯିବ ବୋଲି ଘେଁସ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ସୂଚନା ଦେଇଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ମୁଇଁ ତ ମୋର ଆକ୍ଚୁଆଲି ତାମାନେ ସର୍ଭିସଟା ସନୱାଲ ହେ।
ଆଜ୍ଞା।
କିନ୍ତୁ ଫାର୍ମାସି ଚାର୍ଜ ମୁଇଁ ଘାସ ହେଲା 6 ବର୍ଷ ହେଲାନ ଅଛି।
ହୁଁ, ପଚର।
ହୁଁ। ଆଜି ଯେନ୍ ଘେଁସ ମାଧବ ସିଂ କମିଟି ଆପଣଙ୍କର ଆମର ଯେନ୍ ଘେଁସ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯେନ୍ ଆସିକିରି ଯେନ୍ ଅଭିଯୋଗଟା କରିଛନ୍, ଡକ୍ଟର ଇନକେ ମାନେ ପୋଷ୍ଟିଂ ହେଇଥିଲେ ବି ଡକ୍ଟର ଇନକେ ନାଇଁ ଆସିକିରି ସେ ତାଙ୍କର ବ୍ୟକ୍ତିଗତ ଭାବେ କେନ ଡ୍ୟୁଟି କରୁଛନ୍ ନା ବସିଛନ୍ ନା ଘରେ ଅଛନ୍, ସେ ଯେନ୍ ଅଭିଯୋଗ ଆନିକିରି ଆପଣଙ୍କୁ ଯେନ୍ କରିଛନ୍, ଆପଣ କେତେ ଥର କାଣା ତାକୁ ପ୍ରତିଶ୍ରୁତି ଦେଇଛନ୍?
ଦେଖୁନ୍, ଯେନ୍ ଦିନ ପୋଷ୍ଟିଂ ହେଲା ତ ଡକ୍ଟର ତାମାନେ ମାତ୍ର 3 ଘଣ୍ଟା ଡ୍ୟୁଟି କରୁଛନ୍। 8 PM 11 PM ଭିତରେ ତାକୁ ଡ୍ୟୁଟି କରୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ତ 8 ଘଣ୍ଟା ସବୁ ଜାଣିଛ, ପବ୍ଲିକ୍ ଜାଣିଛ।
ସାର୍,
କିନ୍ତୁ 3 ଘଣ୍ଟାରୁ ଏକ୍ସଟ୍ରା ଡ୍ୟୁଟି ନାଇଁ କରବାର୍ ଯେନ୍ ଦିନ ପୋଷ୍ଟିଂ ହେଲା।
ଟାଇମିଂଟା କାଣା ଅଛି ସାର୍? ହସ୍ପିଟାଲ ଖୋଲିବାର ଟାଇମିଂଟା କାଣା ଆଉ ବନ୍ଦ କରବାର ଟାଇମିଂଟା?
ଟାଇମ୍ଟା ଇହାଦେ 7ରୁ 11 ଚାଲିଛେ, ଫେର୍ 4ରୁ 6 ଚାଲିଛେ।
7ରୁ?
11, ଫେର୍ 4ରୁ 6, ଫେର୍ 1 ତାରିଖ ଏଟା ଚେଞ୍ଜ ହେଇଯିବ, 8ରୁ 12, 4 3ରୁ 5 ହେଇଯିବ।
ଆଜ୍ଞା।
ଇହାଦେ ଆଜ୍ଞା କେତେଟା ଷ୍ଟାଫ୍ ଅଛନ୍?
ଷ୍ଟାଫ୍ ତ ଆମର ଡକ୍ଟର ଅଛନ୍, ଫାର୍ମାସିଷ୍ଟ ମୁଇଁ ଚାରିଟା ଅଛନ୍, ଷ୍ଟାଫ୍ ନର୍ସ ଦୁଇଟା ଅଛନ୍, LT post ଅଛି, ଆଟେଣ୍ଡର ଏବେ ସୁଇପର ପୋଷ୍ଟ ଗଭର୍ଣ୍ଣମେଣ୍ଟ ନିଏ ହେବାର୍ ଦେଲି।
ହୁଁ।
3-4 ବର୍ଷ ହେଇଗଲାନ ସୁଇପର ପୋଷ୍ଟ।
ଆପଣ କେନ୍ ପୋଷ୍ଟିଂରେ ଅଛନ୍ ସାର୍, ଜାଣିପାରିଲୁ?
ହଁ, ମୁଇଁ ଫାର୍ମାସିଷ୍ଟ ଚାର୍ଜ ରହୁଛେଁ।
ଆଚ୍ଛା।
ବାକି ମୋର ପୁରା ପରମାନେଣ୍ଟ ପୋଷ୍ଟ ଅଛି।
ବୋଲେ ଆପଣ ଯେନ୍ ଇନ ଯେନ୍ ଡକ୍ଟରର ଭୂମିକା ଯେନ୍ ନିଭଉଛନ୍, ଆପଣଙ୍କୁ କିଛି ଅସୁବିଧା ହଉଛେ? କିଛି ବେଶୀ କାଣା ଡ୍ୟୁଟି ବେଶୀ ପଡ଼ୁଛେ ନା କାଣା?
ହଁ, ଏକ୍ସଟ୍ରା ପ୍ରେସର୍ ପକଉଛେ ସବୁ ବେଶୀ। ଡେଲି ପେସେଣ୍ଟ ତମେ 60-70ଟା ପେସେଣ୍ଟ ହେଇଯାଉଛନ୍।
ଆଜ୍ଞା।
କେନ୍ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା ହେଲେ ବୁଢ଼ୀଟା ହେଲା, ଏନ ଭୋକା ବି ମରୁଛି, ମୁଁ ଦେଖୁଛେଁ।
ଡକ୍ଟର ଆସିଲେ ଜଣାସନ୍ କି ନି ଜଣାନ୍?
ଡକ୍ଟର ନାଇଁ ଆସିଲେ ଏନ୍କେ ନାଇଁ ଆସବାର୍ ତାକର୍ କାଣା ଅସୁବିଧା କାଣା ଆପଣଙ୍କୁ କେବେ ଜଣେଇ ଦେଇସନ୍?
ଆପଣ ଜାଣସନ୍ ଜାଣସନ୍ କି ନି ଜାଣନ୍?
ନା, ମୋତେ କିଛି ସେମାନେ ନି କହେବାର୍ କେନ ଅଛନ୍, କାଣା କହେନ୍, କେବେ ନି ହେଲା, ମୋତେ କିଛି ଇନଫର୍ମେସନ୍ ନାଇଁ ଦେବାର୍।
କିଛି ବି ନା କଣ ନାଇଁ ଆସୁନ୍ କି ନାଇଁ ବୋଲିକିରି କି ଆଜି ଛୁଟି କି କାଣା ବୋଲିକିରି କିଛି କଣ?
କିଛି ନି ଜଣାବାର୍ ସେ।
ଆପଣ ଆପଣଙ୍କ ଡ୍ୟୁଟି କରସନ୍ ଆସିକି ନାଇଁ ଆଜ୍ଞା?
ହଁ, ମୁଇଁ ଟାଇମ୍ରେ ମୁଇଁ ରହେ, ମୋ ଟାଇମ୍ ଡ୍ୟୁଟିରେ ମୁଇଁ ରହେ।
ଆପଣ ସବୁ ଷ୍ଟାଫ୍ ଠିକ୍ ଟାଇମ୍ରେ ଆସୁନ୍?
ହଁ, ସବୁ ଠିକ୍ ଅଛନ୍, ଟାଇମ୍ରେ ରହୁଛନ୍।
ଖାଲି ଡକ୍ଟରର ଇନ ମାନେ ଅସୁବିଧା ଅଛି ନାଇଁ ଆଜ୍ଞା?
ହଁ।
ଆଚ୍ଛା। ଆଜକେ ଦୀର୍ଘ କେତେ ଦିନ ହେଲାନ ମ୍ୟାଡ଼ାମ୍ ନାଇଁ ଆସବାର୍, ଯେନ୍ ମ୍ୟାଡ଼ାମ୍ଟା ଏନ୍କେ ତାଙ୍କର?
ମ୍ୟାଡ଼ାମ୍ଟା ରବିବାର ଦିନ ସେ ନି ଆସିବାର୍।
ଗତ ରବିବାର ଦିନ? ରବିବାର ତ ଛୁଟି ଥିବା।
ଛୁଟି ନାଇଁ, ସବୁ ଗଭର୍ଣ୍ଣମେଣ୍ଟ ଛୁଟି, ଆମର ତ ହସ୍ପିଟାଲ ଛୁଟି କେନ ସବୁଦିନ ଖୋଲା।
ଆଚ୍ଛା, ହସ୍ପିଟାଲ ସବୁବେଳେ ଖୋଲା ନାଇଁ ଆଜ୍ଞା? ସବୁଦିନ ଖୋଲା। ଠିକ୍ ଅଛି। ଏବେ କାଣା ସନ୍ଦେଶ ମିଳିଛି ମ୍ୟାଡ଼ାମ୍ ଫେର୍ ବି ଆପଣଙ୍କୁ କିଛି ଫୋନ୍ ଫାନ୍?
ନାଇଁ, କିଛି ତ ଫୋନ୍ ଫାନ୍ କରବା, ଆମର ଉପର ଅଫିସର ଫୋନ୍ କରବା, କିଛି କେହି ଜଣ କରବା।
ଠିକ୍ ଅଛି।
କେନ୍ ଅଛନ୍ ସେ।
ମ୍ୟାଡ଼ାମଙ୍କ ନମ୍ବର ଆପଣଙ୍କ ପାଖେ ଅଛି?
ମ୍ୟାଡ଼ାମ୍ ଅଛି।
ଠିକ୍ ଅଛି, ଆମେ ପଚରାଉଛୁ।
କିଲୋମିଟର ନୁ ଆମେ ନଈ ପାର ହେଇକିରି ହଉଛୁ ଡାକ୍ତରଖାନାକେ।
ହୁଁ।
ଡାକ୍ତରଖାନା ନ 7 ବଜେନୁ ଆଇଲୁନ, ଏବେ 10 ଆଡ଼ିକେ ହେଇଗଲାନ।
ହୁଁ।
ଡାକ୍ତର ଦେଖାନି। ପେସେଣ୍ଟ ଆଣିକରି ଇନ ଦିନ ଶୋଇଛନ୍, ସେ ଚାଲି ବୁଲି ନି ପାରବାର୍।
ହୁଁ।
ହେନ୍ତା ତ ବହୁତ ଦିନକେ ଆମର୍ ଗାଁ ଡାକ୍ତରଖାନା ସବୁଦିନେ ଖାଲି ରହୁଛେ। ଆସିକିରି ଜଗୁଛୁ। ଆଉ ଉପର ବେଲି ବି 4 ବଜେ କି 5 ବଜେ ଆଇଲେ ବି ଡାକ୍ତର କେତେବେଲେ ନିଥନ୍, କି ସକାଳ ବଜେ ବି 10 ବାଜିଲେ ବି ନିଥନ୍ ଡାକ୍ତର କେତେବେଲେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଁ
ହୁଁ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ପରିଚୟ, ମୁଇଁ ରିଣ୍ଟୁ କୁମାର ଜେନ, ଘେଁସ ମୁଇଁ ଗ୍ରାମର।
ହୁଁ। ହୁଁ।
ଆଉ ଏଇଟା ମତେ ହେଲାନ ମତେ 40 ବରଷ। ମୋର୍ ଜାଣିଲା ଦିନୁ ଦୀର୍ଘ 38 ବରଷ ହେଲାନ ଯେ ଆମର୍ ଇନ ସ୍ୱାସ୍ଥ୍ୟ ସେବା ବେଲେ ବିପର୍ଯ୍ୟୟ, ପୁରାପୁରି ବିପର୍ଯ୍ୟୟ। ଇନୁ ଯେନ୍ଟାକି ଇତିର୍ ଉପରେ ଆମର୍ ଘେଁସ ଉପରେ ଡିପେଣ୍ଡ କରୁଛନ୍ 15-20 କିଲୋମିଟର ରେଞ୍ଜରେ ଭିତରକେ। ଇଆଡ଼କେ ହିସାବ କରୁନ୍, ପଦମପୁର ଇଆଡ଼କେ ସହେଲା, ଇତିର୍ ମଝିରେ ଆମର୍ ଗାଁ ଅଛେ, ଇତିର୍ ଉପରେ 50ଟା ଗାଁ ନିର୍ଭର କରୁଛନ୍। ହେଲେ ସ୍ୱାସ୍ଥ୍ୟ ମଧ୍ୟ ବେଲେ ଆମରଟା ପୁରା ଜିରୋ ଏ, ପୁରା ଜିରୋ ଜିରୋ ଜିରୋ।
ଆଜିର କଥା କହ।
ଯେତେବେଲେ ଦେଖିବେ, ଆଜିର କଥା ବି କହୁଛେଁ ମୁଇଁ, ଇହାଦେ ମୋର୍ ୱାଇଫ୍କେ ଆନିକିରି ଆଇଛେଁ, ମୋର୍ ଛୁଆକେ ଆନିକିରି ଆଇଛେଁ। ସାମାନ୍ୟ ଥଣ୍ଡା ଖାଁସି ହେଲେ ବି ଆମକୁ ବରଗଡ଼ ଯିବା ଲାଗୁଛେ ଆଉ ଖର୍ଚ୍ଚା ବଢ଼ି ଚାଲୁଛେ। ଯେନ୍ଟାକି ଆମର୍ ଏକଦମ ନିମ୍ନମାନର ଯେନ୍ଟା ଚିକିତ୍ସା ସେଟା ବି ଆମେ ଇନୁ ନେଇ ପାଇପାରବା। ଡାକ୍ତରକେ ଯେଭେ ଦେଖିବେ ଆପଣ ନାଇଁ ଥନ୍, ନାଇଁ ଥନ୍।
ନାଇଁ ଥାଏ।
ଆଉ ଯଦି ଆପଣ 11 ବଜେ ଆସିବେ, ପୁରା ବନ୍ଦ କରିବା ହେଇଥିସି। 11:05 ହେଇଯାଇଥିବା ବନ୍ଦ, ସେନୁ ସିଆଡ଼କେ 4ରୁ 5:30 ତାପରେ ବନ୍ଦ, ସେଟା ବି ଡାକ୍ତର ନାଇଁ ଥନ୍। ଆଉ କାଣା କହେମି ଯେ ମୁଇଁ ଖାଲି ଏତ୍କି କହୁଛେ ଆମର୍ କଲେକ୍ଟର ଆଜ୍ଞାକେ ଯେ ଆମର୍ ଇନକେ ଜଲ୍ଦି ଟିକେ ସ୍ୱାସ୍ଥ୍ୟ ସେବା ଟିକେ ଭଲ୍ କରି ଦେଖୁନ୍, ଯେନ୍ଟାକି ଆମର୍ ମୌଳିକ ଅଧିକାର।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ପ୍ରଦୀପ ମେହେର।
ଆଜି ହସ୍ପିଟାଲକେ କେନ୍ ଦାବି ନେଇକିରି ଆସିଛନ୍ ଅଭିଯୋଗ?
କେନ୍ ଦାବି ବେଲେ ଏଟା ଡକ୍ଟର 3 ଦିନ ହେଲା ନାଇଁ ଆସବାର୍, ପେସେଣ୍ଟ ମାନେ ଆସିକି ରହିଯାଉଛନ୍ କି ଡକ୍ଟର କେ ସେ କମ୍ପାଉଣ୍ଡର କେ ବି ଡକ୍ଟର ନି ଜନାବାର୍ ଯେ ମୁଇଁ ଆସ୍ମି କି ନି ଆସେ ବୋଲେ ନି ଜନାବାର୍, ଆରୁ ପେସେଣ୍ଟ ମାନେ ଫିରି ଯାଉଛନ୍।
ହୁଁ ହୁଁ
ଇଥିର୍ ଲାଗି ଆମେ ଆସିଛୁ।
और ଆସିଲା ବି ଟାଇମ୍ରେ ନାଇଁ।
ଆସିଲେ ବି ଆଉ ଟାଇମ୍ରେ ନାଇଁ ଆଇବା, 7 ବଜେ ଆବାର୍ ଜାଗାରେ 9 ବଜେ 9:30 ବଜେ ଆସୁଛନ୍।
ହାରାହାରି କେତେ ଦିନ ହେଲାନ ଏଇ ପ୍ରକାର ଅବ୍ୟବସ୍ଥା ହେବାର, ହସ୍ପିଟାଲ ମ୍ୟାଡ଼ାମ୍ ନାଇଁ ଆସିବାଟା, ଡକ୍ଟର?
3-4 ଦିନ ହେଲାନ।
3-4 ଦିନ ହେଲାନ।
और ଆଗରୁ ବି ନାଇଁ ଆସିଥାଏ।
ଇତାର ଆଗରୁ ବି ଏନ୍ତା ତାମାନେ ଡ୍ୟୁଟି ମାନେ ଏନ୍ତା ନେଗ୍ଲେକ୍ଟ ହଉଛି,
ହୁଁ।
ଠିକ୍ ହିସାବେ ନାଇଁ ଆସ୍ବା।
ଆଗରୁ କାଣା ଏନ୍ତା ଅଭିଯୋଗ ଫଭିଯୋଗ କରାହେଇଥିଲା?
ହଁ, କରାହେଇଥିଲା,
କାଣା ପ୍ରତିଶ୍ରୁତି ମିଳିଲା?
କିଛି ପ୍ରୋସେସ୍ ନାଇଁ ମିଲି। ହେନ୍ତା ଯେନ୍ତା ପ୍ରୋସେସ୍ ହଉଥିଲେ ହେନ୍ତା ହଉଛନ୍ ଯାଉଛନ୍,
ହୁଁ
ଡେଲି ନାଇଁ ଆସ୍ବା।
ହୁଁ। ବେଲେ ଇହାଦେ କାଣା କର୍ବାର୍ ଲାଗି ଚାହୁଁଛନ୍?
ଯଦି ଏନ୍ତା ଫେର୍ ଯଦି ହେବା ଆଗ୍କେ ଏନ୍ତା ଯଦି କରିବେ ବୋଇଲେ ତାଲା ଦେଇଦେମୁ ହସ୍ପିଟାଲକେ। କାଁ କରି ଇନ ଖୋଲା ଥିବା ଆଉ ଡକ୍ଟର ବି ପେସେଣ୍ଟ ମାନେ ଫିରି ଯାଉଥିବେ, ହଇରାଣ ହଉଛନ୍। ଇ ବାକି ଲୋକ ବି କହି ନାଇଁ ପାରବା ଯେ ଡକ୍ଟର ଆସ୍ବା କି ନାଇଁ ଆସେ, କହି ନାଇଁ ପାରେ। ଇନ ଯେନ୍ ଡିପାର୍ଟମେଣ୍ଟ ବାଲେ ଅଛନ୍ ତାହାକୁ ବି ସେ ଡକ୍ଟର ନାଇଁ ଜନାବାର୍ ଆସ୍ବା କି ନାଇଁ ଆସେ ଯେ।
ବୁଢ଼ା ବୁଢ଼ୀ ଭତ୍ତା ଲାଗି।
ଡକ୍ଟର ନାଇଁ ଆସିବାରଟା ଏଇ ଅଭିଯୋଗ କେନ୍ଠାନେ କରିଥିଲେ?
ପେସେଣ୍ଟ ମାନେ କରିଥିଲେ ଆମକୁ, ଆମେ ଗାଁ କମିଟିରୁ ଆମେ ଜାଣିଛୁ। ତାପରେ ଆସିକରି ଏଇଟା
ଗାଁ କମିଟି କେନ୍ ଗାଁ କମିଟି? ଗାଁ କମିଟି ନା କାଣା କି?
ମାଧବ ସିଂ, ଘେଁସ ମାଧବ ସିଂ ଗ୍ରାମ କମିଟି ତରଫରୁ ଆମେ ଆସିଛୁ ଏଇଟା।
ଘେଁସ ମାଧବ ସିଂ ଉନ୍ନୟନ କମିଟି।
ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ବର୍ଗର ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ନିର୍ବିବାଦ ଓ ସ୍ୱଚ୍ଛତା ପାଇଁ ସୋମବାର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଚାକିରି ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 10710 ତାରିଖ ମେ 23, 2014 ଅନୁସାରେ କାଉନସେଲିଂ କରିବା ପଦୋନ୍ନତି ପାଇଥିବା ପଞ୍ଚମ ଖ ଓ ଚତୁର୍ଥ ବର୍ଗ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ କାର୍ଯ୍ୟରତ ବିଦ୍ୟାଳୟରେ ପଦୋନ୍ନତି ଦେବା ଓ ଆବଶ୍ୟକ ସ୍ଥିତିରେ ସମ୍ପୃକ୍ତ ବ୍ଲକ ବା ପଞ୍ଚାୟତରେ ପଦୋନ୍ନତି ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ଅଛି। ଓଡ଼ିଶା ପ୍ରାଥମିକ ଶିକ୍ଷା ଅଧିନିୟମ 2019 ଅନୁଯାୟୀ ଜିଲ୍ଲାରେ ଶିକ୍ଷକ ପଦବୀମାନ ସୃଷ୍ଟି କରାଯାଇଛି। ପଞ୍ଚମ କ ବର୍ଗର 954ଟି, ପଞ୍ଚମ ଖ ବର୍ଗରେ 1175ଟି, ଚତୁର୍ଥ ବର୍ଗ ପ୍ରାଥମିକ ପ୍ରଧାନ ଶିକ୍ଷକ ବର୍ଗରେ 297ଟି, ଚତୁର୍ଥ ସ୍ନାତକ ବିଜ୍ଞାନରେ ଓ କଳାରେ 554ଟି ଲେଖାଏଁ, ତୃତୀୟ ବର୍ଗ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ 532ଟି ଓ ବରିଷ୍ଠ ପ୍ରାଥମିକ ପ୍ରଧାନ ଶିକ୍ଷକ 14ଟି ଅନୁମୋଦିତ ପଦବୀ ରହିଛି। ସେଥିମଧ୍ୟରୁ ବିଜ୍ଞାନ ବର୍ଗରେ 39 ଜଣ ଓ କଳା ବର୍ଗରେ 774 ଜଣ ପଦୋନ୍ନତି ନିମନ୍ତେ ଥିବାବେଳେ ସମସ୍ତ 554ଟି ଲେଖାଏଁ ପଦବୀ ଖାଲି ପଡ଼ିଛି। ବିଜ୍ଞାନ ସ୍ନାତକ ପଦବୀ 515ଟି ଖାଲି ପଡ଼ୁଥିବାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଭବିଷ୍ୟତ ପ୍ରଶାସନ ଅନ୍ଧାରକୁ ଠେଲି ଦେଉଛନ୍ତି। ପଦୋନ୍ନତି ପାଇବାକୁ ଥିବା ଶିକ୍ଷକ ହିଁ ଗଣିତ ଓ ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟ ତୁଲାଉଥିବାରୁ ସେମାନଙ୍କୁ ସେହି ବିଦ୍ୟାଳୟରେ ଚତୁର୍ଥ ବର୍ଗ ବିଜ୍ଞାନର ଖାଲି ପଡ଼ିଥିବା ପଦବୀରେ ନିୟୋଜିତ ନିମନ୍ତେ ମତାମତ ଦିଆଯାଉଛି। ଦାବି ପ୍ରଦାନ ସମୟରେ ଜିଲ୍ଲା ସଭାପତି ଅଜିତ ଚୌଧୁରୀ, ସମ୍ପାଦକ ନୀଳାଚଳ ମିଶ୍ର, ଉପଦେଷ୍ଟା ଦାଶରଥୀ ରାଜଗୁରୁଙ୍କ ସହ ତ୍ରିପତି ପଣ୍ଡା, ନୀଳାଚଳ ପଣ୍ଡା, ନରେଶ ସିଂ, ସୁଶାନ୍ତ ସ୍ୱାଇଁ, ଗଙ୍ଗାରଜୁ ବ୍ରହ୍ମା, ସୋମନାଥ ଗରାଦା, ମହେନ୍ଦ୍ର ବାଗ, ସାନନ୍ଦ ବେନିଆ, ସରୋଜ ପତ୍ରୀ, ପ୍ରମୋଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ। ଟାଉନ ଥାନାରେ ହାଜତ ମୃତ୍ୟୁ ଘଟଣାରେ ମୃତ ଗୋବିନ୍ଦ କୁମ୍ଭାରଙ୍କ ଶବ ନେଇ ଏସ୍ପି ଅଫିସକୁ ଆସୁଥିବା ସମୟରେ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ପୋଲିସର ଲାଠିମାଡ଼ରେ 60 ବର୍ଷର ବୃଦ୍ଧାଙ୍କ ଅବସ୍ଥା ଗୁରୁତର। ତୋରା ଗ୍ରାମ ରାମନଗର ପଡ଼ାର କାଠୁ ଡୁଙ୍ଗୁରୀଙ୍କ ସ୍ତ୍ରୀ ତୁଳସା ଡୁଙ୍ଗୁରୀଙ୍କ ଉପରେ ପୋଲିସର ଲାଠିମାଡ଼ ହୋଇଥିଲା।
ତାଙ୍କୁ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ବିକାଶ ହସ୍ପିଟାଲକୁ ପହଞ୍ଚାଇଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ଅବସ୍ଥା ଗୁରୁତର ହେବାରୁ ମହିଳା ଜଣଙ୍କୁ ବୁର୍ଲାକୁ ପଠାଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।